ନା ଟିକେ କୁହନ୍ତୁ।
ମୋ ନାମ ହେଲା ତିଲୋକ ପଟ୍ଟନାୟକ।
ଘର କେଉଁଠି?
ଆସାମ, ନଗାଁव ଜିଲ୍ଲା।
ଆସାମ। କ'ଣ ଅନୁଭୂତି ହେଲା? ଆସାମ ଓଡ଼ିଆ ତ କହୁଛନ୍ତି ନା ଏଠି ରହୁଛନ୍ତି?
ହଁ, କହୁଛନ୍ତି ଓଡ଼ିଆ। ଓଡ଼ିଆ କହୁଛନ୍ତି।
ରହୁଛନ୍ତି ଆପଣ କେଉଁଠି?
ଆମେ ଆସାମ ନଗାଁव ଡିଷ୍ଟ୍ରିକ୍ଟ।
ହଉ, କ'ଣ ଅନୁଭୂତି ଟିକେ କହିଲେ, ଜଗନ୍ନାଥଙ୍କୁ ନେଇ କ'ଣ ଘଟଣା ଘଟିଛି?
ମୋର ଭାଇ ଗୋଟେ, ସାନ ଭାଇ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ହଁ, ତା ମଝିରେ ମାନେ ଆମେ ବହୁତ ଦୁଃଖରେ ଥିଲୁ। ଯେଟା ଜଗା ଭାଇକି ମାନେ ଜଣେଇଲୁ, তেতিয়া ଆମ କମ୍ ଇଏରେ ଭଲ ହେଲା। ମାନେ ଏଇଠୁ ଆମେ
ଦୁର୍ଘଟଣାଟି କେମିତି କ'ଣ ହେଲା, କେତେ ଭୟଙ୍କର ଥିଲା, କେତେ କ୍ଷତି ହେଇଥିଲା ଭାଇର?
ଦୁର୍ଘଟଣା ବଡ଼ ଭୟଙ୍କର ଥିଲା। ବାଇକ୍ରେ ଯାଉଥିଲା, ଆକ୍ସିଡେଣ୍ଟ ହେଇକି ଭଡ଼ି ଗୋଟେ ହାତ ଯୋଡ଼େ ଭାଙ୍ଗି ଯାଇଥିଲା। ତ ଆମେ ଆଶା ଭରସା ଛାଡ଼ି ଦେଇଥିଲୁ। ତ ଜଗାକୁ ଯେରକମ କହିଲୁ, ଆମେ ପାଟନାରେ ନେଇକି ଏରକମ ଶୂନ୍ୟରେ ଭଲ କରିକି ଆଣିଲୁ। ମୁଁ ଆଜିକି 5 ବର୍ଷ ହେଉଛି ଆଶା ଜଗାକୁ ଦର୍ଶନ କରିବାକୁ। ହଁ।
ଆପଣ ଆସାମରେ ରହୁଛନ୍ତି, ଆସାମୀ ଭାଷା ସହିତ ଓଡ଼ିଆ କେମିତି ଶିଖିଲେ?
ଓଡ଼ିଆ ଆଗେ ଆମ ବାପା ମା' ଥିଲେ, ଏଇଟା ଓଡ଼ିଆ ଶିଖିଲୁ ଆସାମରେ।
ବାପା ମା ଓଡ଼ିଆ? ସେଠି ହେଲେ ଆସାମରେ ଯେଉଁ ରହୁଛନ୍ତି, ଓଡ଼ିଆରେ କଥା ହେଉଛନ୍ତି?
ହଁ, ଓଡ଼ିଆରେ କଥା ହେଉଛନ୍ତି। ହେଉଛନ୍ତି।
ଆଚ୍ଛା, ହଉ। ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସନ୍ତି, ଅନେକ ଥର ଆସିଲେଣି?
ଅନେକ ଥର ଆସିଲିଣି, 5 ବର୍ଷ ଆସିଲିଣି ଆଜି।
5 ବର୍ଷ। ଏ ଗଳାରେ ତୁଳସୀ ମାଳି ଏସବୁ କେମିତି କ'ଣ ହେଲା?
ଏମିତି କେମିତି ହେଲା, ପ୍ରଭୁକୁ ଦର୍ଶନ କରି ମନଟା ମୋର ଆନନ୍ଦ ଲାଗିଲା। ଏଇଠୁ ଆଉ ଗଳା ତୁଳସୀ ମାଳ ପିନ୍ଧିଲି।
କେବେଠୁ ତୁଳସୀ ମାଳ ଧରିଲେ ଗଳାରେ?
ଏଇଠୁକୁ ଆସିକି ଯିବାଠୁ ପିଛେ। ଏଇଠିକୁ ଆସା ପରେ।
ଆଗରୁ ଧରି ନଥିଲେ ଗଳାରେ ତୁଳସୀ ମାଳ? ଏମିତି କାହିଁକି ପରିବର୍ତ୍ତନର ଭାବ ଆସିଲା?
ପରିବାର ଦର୍ଶନ କରା ପିଛେ ମୋ ମନରେ ଆନନ୍ଦ ଢୁକିଲା, ପ୍ରଭୁ ଉପରେ ମୋର ଭରସା ଢୁକିଲା, ମନରେ କୃପା ଢୁକିଲା। ସେଇଠୁ ଆମ ତୁଳସୀ ମାଳା ପିନ୍ଧି।
ତୁଳସୀ ମାଳ ପିନ୍ଧିବା ପରେ ନିଶ୍ଚିତ କିଛି ନିୟମ ମାନିବାକୁ ପଡ଼ିବ, ମାନୁଛନ୍ତି?
ମାନୁଛି। ଏକାଦଶୀ ବ୍ରତ କରୁଛି, ତା ପିଛେ ମଇଷ ଭାତ ତ୍ୟାଗ କରିଛି। ମତ୍ସ୍ୟ ଭୋଜନ ତ୍ୟାଗ କରିଛି।
ଆଚ୍ଛା, ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ଆପଣ ସମର୍ପିତ?
ସମର୍ପିତ, ହଁ।
ସମର୍ପିତ ଦ୍ୱାରା, ଗଳାରେ ତୁଳସୀ ମାଳ ଧରିବା ଦ୍ୱାରା, ଏକାଦଶୀ ବ୍ରତ କରିବା ଦ୍ୱାରା କିଛି ଭାବନାର ପରିବର୍ତ୍ତନ, କିଛି ନିଜର ଉନ୍ନତି?
ଉନ୍ନତି ହେଇଛି। ସରକାରୀ ଚାକିରି ପାଇଛି ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟରେ।
ଆସାମରେ। ହଉ, ପ୍ରଭୁଙ୍କ ଆଶୀର୍ବାଦ ରହିଛି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବି।